ଆଜି ଆମେ ବନେଇବା ଗୋଟେ ଇନଷ୍ଟାଣ୍ଟ ସିମେଇ ବା ଲଚ୍ଛା ସିମେଇ କ୍ଷୀରିର ରେସିପି, ଯେଉଁଟାକି ବନେଇବା ପାଇଁ 10 ମିନିଟ୍ ବି ଲାଗିବନି, କିନ୍ତୁ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆଶା କରୁଛି ମୋର ସବୁ ରେସିପି ଭଳି ଏଇ ଇନଷ୍ଟାଣ୍ଟ ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏବେ ଏଠି ଲଚ୍ଛା ସିମେଇ କ୍ଷୀରି ବନେଇବା ପାଇଁ ମୁଁ ଏଠି କଡ଼େଇରେ ନେଇଯାଉଛି 600 ଏମ୍ଏଲ୍ର କ୍ଷୀର। ଆଉ କ୍ଷୀରି ବନେଇବା ପାଇଁ ସବୁବେଳେ ଚେଷ୍ଟା କରିବେ ଯେମିତି ଫୁଲ୍ ଫ୍ୟାଟ୍ ମିଲ୍କ ନେବା ପାଇଁ। ରେଗୁଲାର କ୍ଷୀର ମଧ୍ୟ ନେଇପାରିବେ, କିନ୍ତୁ ଫୁଲ୍ ଫ୍ୟାଟ୍ ବା ଫୁଲ୍ କ୍ରିମ୍ ମିଲ୍କ ନେବା ଦ୍ୱାରା କ୍ଷୀରିର ଟେକ୍ସଚର୍ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଇଠି ପ୍ରଥମେ କ୍ଷୀରକୁ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟେଇ ନେବା। ତା ଭିତରେ ରେଡ଼ି କରିନେବା ଆମେ ଆମର ଲଚ୍ଛା ସିମେଇକୁ। ମୁଁ ଏଠି ନେଇଯାଇଛି କିଛି ଲଚ୍ଛା ସିମେଇ। ଦେଖିପାରୁଥିବେ କେତେ ପତଲା ପତଲା ସିମେଇ ହେଇଛି। ଏଇଟା ମାର୍କେଟରେ ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ଲଚ୍ଛା ସିମେଇ ନାଁରେ ବହୁତ ଇଜିଲି ମିଳିଯାଏ ଏଇଟା। ଏଇଟା ଖୋଲା ବି ଆସେ ଆଉ ପ୍ୟାକେଟ୍ ବି ଆସେ ୟାର। ଏଇଟା ଯେହେତୁ ବହୁତ ଲମ୍ବା ଲମ୍ବା ଅଛି, ମୁଁ ୟାକୁ ହାତରେ ହାଲକା ହାଲକା ଟିକେ ଗୁଣ୍ଡ କରିନେଉଛି। ଆଉ ଏଇଟା ଭଜା ସିମେଇ, ୟାକୁ ଆଉ ଥରେ ଭାଜିବାକୁ ବିଲକୁଲ ବି ଦରକାର ପଡ଼େନି। ସେଥିପାଇଁ ଏଇ ସିମେଇ କ୍ଷୀରିରେ ମୁଁ ଆଉ ବିଲକୁଲ ବି ବଟର, ଘିଅ, ତେଲ କିଛି ବି ୟୁଜ୍ କରିନି, କାହିଁକିନା ଆମର ସିମେଇ ତ ଅଲରେଡ଼ି ଭଜା ହେଇକି ଅଛି ଆଉ ସେଥିପାଇଁ ଆମକୁ ବଟର, ଘିଅ ବିଲକୁଲ ବି ଦରକାର ନାହିଁ। ଏଇଠି ଦେଖିପାରୁଥିବେ ଏଇ ସିମେଇ ଗୁଡ଼ା କେତେ ପତଳା ପୁରା। ଯେହେତୁ ଏଇଟା ବହୁତ ପତଳା ଆଉ ଭଜା ହେଇକି ଅଛି, ସେଥିପାଇଁ ଏଇଟା ବହୁତ କମ୍ ଟାଇମ୍ରେ ବନିଯାଏ ଆଉ ବହୁତ ଟେଷ୍ଟି ମଧ୍ୟ ବନିଥାଏ। ଏଇଠି ସବୁ ସିମେଇକୁ ମୁଁ ପୁରା ହାତରେ ଭଲ ଭାବରେ ଗୁଣ୍ଡ କରିନେଇଛି। ଦେଖିପାରୁଥିବେ କେତେ ଛୋଟିଆ ଛୋଟିଆ ହେଇଯାଇଛି ପୁରା। ୟା ଛଡ଼ା ଆହୁରି ବହୁତ ଇଜି ମିଠା ରେସିପି ମୁଁ ସେୟାର କରିସାରିଛି ଆପଣମାନଙ୍କ ସହିତ। ସେ ସବୁର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଆଉ ଏପଟେ ଆମର କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି, ପୁରା ଉତୁରି ଆସିଲାଣି କ୍ଷୀର। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେଇଛି। ଏବେ ୟାକୁ କଣ୍ଟିନ୍ୟୁସଲି ଚଲେଇବା 5ରୁ 6 ମିନିଟ୍। କ୍ଷୀର ଏଇଠି ଆମର ହାଲକା ଟିକେ ଗାଢ଼ା ହେଇଯିବା ଦରକାର, ଆଉ ତାଠୁ ବେଶୀ କିଛି ବି ଦରକାର ନାହିଁ ଏଇଠି। ଆଉ କ୍ଷୀର ଫୁଟିଲା ବେଳେ ଏଇ ଚାରି ସାଇଡ଼୍ ଲାଗିଯାଇଥିବ ଆମର କ୍ଷୀରର ସରକୁ ବା କ୍ଷୀରକୁ ଏମିତି ସ୍ପୁନ୍ ସାହାଯ୍ୟରେ ଆଣିକି ଏଇ କ୍ଷୀରରେ ମିଶାଇ ନେବା। ଏବେ ଏଇଠି ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଏଇଥିରେ ଆଡ଼୍ କରିଦେଉଛି ଅଳ୍ପ କିଛି କେଶର ବା ସାଫ୍ରନ୍। ସାଫ୍ରନ୍ ବା କେଶର ଦେବା ଦ୍ୱାରା ଟେଷ୍ଟ କିଛି ବି ଚେଞ୍ଜ ଆସେନି। ଏବେ ଏଥିରେ ଆଡ଼୍ କରିଦେଉଛି 2 ଚାମଚର ମିଶ୍ରି ପାଉଡ଼ର ଆଉ ତା ସାଙ୍ଗରେ ନେଇଯାଇଛି କିଛି ଗୁଜୁରାତିକୁ ଛେଚିକି ତାର ମଞ୍ଜିକୁ। ଏଇଠି କେଶର ପଡ଼ିବା ଦ୍ୱାରା ହାଲକା କ୍ଷୀରରେ ଖାଲି କଲର୍ ଚେଞ୍ଜ ହେଇଯାଏ, ତା ଛଡ଼ା ଆଉ କିଛି ବି ଏକ୍ସଟ୍ରା ଟେଷ୍ଟ ଆସେନି। ସେଥିପାଇଁ ଯଦି ଅଛି ଆପଣ ଆଡ଼୍ କରିବେ, ଆଉ ଯଦି ନାହିଁ ସ୍କିପ୍ ମଧ୍ୟ କରିପାରିବେ। ଏବେ ୟାକୁ କଣ୍ଟିନ୍ୟୁସଲି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଚଲେଇ ଚାଲୁଛି, ଯାହାଦ୍ୱାରା କ୍ଷୀର ବିଲକୁଲ ବି ଲାଗିବନି ତଳେ ଆଉ କ୍ଷୀର ଆମର ହାଲକା ଗାଢ଼ା ମଧ୍ୟ ହେଇଯିବ। ଏଇଠି ବହୁତ ବେଶୀ ଗାଢ଼ା କରିବା ବିଲକୁଲ ବି ଦରକାର ନାହିଁ, ବାସ୍ 4ରୁ 5 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଆପଣ ଚାହିଁଲେ ୟାର ଟେକ୍ସଚର୍ ଆଉ ଟେଷ୍ଟକୁ ଡବଲ୍ କରିବା ପାଇଁ ଏଥିରେ ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ୟାକୁ ପୁରା ସିମ୍ପଲ୍ ରଖିଛି, କାହିଁକିନା ଏଇଟା ଇନଷ୍ଟାଣ୍ଟ ବାଲା କ୍ଷୀରି କହିଲି ନା। ଆଉ ମୁଁ ଏଠି ମିଶ୍ରି ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ଗୁଡ଼, ଚିନି କିମ୍ବା କଣ୍ଡେନ୍ସଡ ମିଲ୍କ ମଧ୍ୟ ନେଇପାରିବେ। ଏଠି ଦେଖିପାରୁଥିବେ କ୍ଷୀରର କେତେ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି। ଆମେ ଯେହେତୁ ସାଫ୍ରନ୍ ଆଡ଼୍ କରୁଛେ, ସେଥିପାଇଁ କ୍ଷୀରର କଲର୍ ଚେଞ୍ଜ ହେଇଛି। ଆଉ ଯେଉଁ ଗୁଜୁରାତି ଗୁଣ୍ଡ ପଡ଼ିଛି ନା, ସେଇଥିରେ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏଇଭଳି ଆହୁରି ବହୁତ ମିଠା ଅଛି ଯେଉଁଗୁଡ଼ା ଆପଣ ଇନଷ୍ଟାଣ୍ଟଲି ବନେଇ ପାରିବେ। ସିଏ ବି ମାର୍କେଟ ଠାରୁ ବହୁତ ଟେଷ୍ଟି ମିଠା ଆଉ ହେଲ୍ଦି ଉପାୟରେ ବନେଇ ପାରିବେ। ଆଉ ଯେହେତୁ ଘରେ ବନେଇବେ, ସେଟା ତ ହାଇଜେନିକ୍ ହେବ ହିଁ। ଏଇଠି କ୍ଷୀର ହାଲକା ଫୁଟିଗଲା ପରେ ସେଇଥିରେ ଆଡ଼୍ କରିଦେଉଛି ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଇଠି କିଛି ଆଲମଣ୍ଡ, କିଛି ବାଦାମ ଆଉ କିଛି କାଜୁକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ତା ସାଙ୍ଗରେ ମୁଁ ଏଠି କିଛି ପିସ୍ତା ମଧ୍ୟ ନେଇଯାଇଛି। ଆପଣ ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ ଆଭେଲେବୁଲ୍ ଅଛି କିମ୍ବା ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଭଳି ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ଆପଣ ପ୍ରଥମେ ତାକୁ ଘିଅରେ ଭାଜି ବି ମଧ୍ୟ ପାରିବେ, କିନ୍ତୁ ମୁଁ ୟାକୁ ବିଲକୁଲ ବି ଏଠି ଅଏଲି କରୁନି। ସେଥିପାଇଁ ମୁଁ ଡାଇରେକ୍ଟ ଏମିତି କ୍ଷୀରରେ ଆଡ଼୍ କରିନେଉଛି, ଯାହାଦ୍ୱାରା ସେଇଟା ହାଲକା ସଫ୍ଟ ମଧ୍ୟ ହେଇଯିବ। ଏଠି ଦେଖିପାରୁଥିବେ 4ରୁ 5 ମିନିଟ୍ ପରେ କ୍ଷୀର ହାଲକା ହାଲକା ଗାଢ଼ା ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା କଣ୍ଟିନ୍ୟୁ ଲୋ କରିଦେଇଛି। ଆଉ ବାକି ଯେଉଁ ଚାରି ସାଇଡ଼୍ ଯେତିକି ବି ଲାଗିକି ଥିଲା ନା ଆମର କ୍ଷୀର ଗୁଡ଼ିକ, ସେଗୁଡ଼ିକ ଆଣିକି ଏମିତି କ୍ଷୀରରେ ମିଶାଇ ନେଇଛି। ଏବେ ଏଥିରେ ଆଡ଼୍ କରିନେବା ଆମର ସିମେଇକୁ। ଆଉ ଏଇଠି କ୍ଷୀରର କ୍ୱାଣ୍ଟିଟି ଅପେକ୍ଷା ସିମେଇର କ୍ୱାଣ୍ଟିଟି ଅଧା ରହିବା ଦରକାର, କାହିଁକିନା ଏଇ ସିମେଇଟା ବହୁତ ଜଲ୍ଦି କ୍ଷୀର ସୋକ୍ କରିନିଏ। ସେଥିପାଇଁ ଟ୍ରାଏ କରିବେ ଅଳ୍ପ ଅଳ୍ପ କରିକି ସିମେଇ ଆଡ଼୍ କରିବା ପାଇଁ, ଯାହାଦ୍ୱାରା ଆପଣ ଜାଣିପାରିବେ ଏକ୍ଜାକ୍ଟଲି ଆପଣଙ୍କୁ କେତିକି କ୍ୱାଣ୍ଟିଟିର ସିମେଇ ଆଡ଼୍ କରିବାର ଅଛି। ମୁଁ ଏଠି 600 ଏମ୍ଏଲ୍ର କ୍ଷୀର ପାଇଁ, ଯେଉଁଟାକି ଫୁଟିକି 500 ଏମ୍ଏଲ୍ ହେଇଯାଇଛି, ତା ପାଇଁ ମୁଁ ଏଠି ନେଇଯାଇଛି 200ରୁ 300 ଗ୍ରାମର ସିମେଇକୁ। ଥରେ ଆଡ଼୍ କରି ଗୋଳେଇ ନେଲି। ଏଇଥିରେ ବାକି ସିମେଇ ଗୁଡ଼ିକ ମଧ୍ୟ ଆଡ଼୍ କରିନେଉଛି। ଏବେ ଏସବୁକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପୁରା ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ଏଇଟା ଆହୁରି ଥିକ୍ ହେଇଯିବ। ଆଉ ଯଦି ଆପଣଙ୍କୁ ଇନଷ୍ଟାଣ୍ଟଲି ସର୍ଭ କରୁଛନ୍ତି, ତାହେଲେ ଆପଣ ୟାକୁ ଆଉ ଟିକେ ଫୁଟେଇ ମଧ୍ୟ ପାରିବେ। କିନ୍ତୁ ଯଦି ଟିକେ ଟାଇମ୍ ପରେ ସର୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ୟାକୁ ବାହାର କରିନେବେ, କାହିଁକିନା ଏଇଟା ଥଣ୍ଡା ହେଲା ପରେ ବହୁତ ଇନଷ୍ଟାଣ୍ଟଲି ଗାଢ଼ା ବା ଥିକ୍ ହେଇଯାଏ। ମୁଁ ୟାକୁ ଇନଷ୍ଟାଣ୍ଟଲି ସର୍ଭ କରିବି, ସେଥିପାଇଁ ୟାକୁ ଆଉ ଟିକେ ଟାଇମ୍ ଫୁଟେଇ ନେଉଛି। ଏବେ ଏଇଟା ହାଲକା ଟିକେ ଥଣ୍ଡା ହେଲା ପରେ ୟାକୁ ସର୍ଭ କରିନେବା। ଆଉ ଦେଖିପାରୁଥିବେ ଇନଷ୍ଟାଣ୍ଟଲି ଏଇଟା କେତେ ଜଲ୍ଦି ଗାଢ଼ା ହେଇଯାଇଛି। ଏବେ ୟାକୁ ଆପଣ ଗରମା ଗରମ ସର୍ଭ କରିନିଅନ୍ତୁ, ୟା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି। ଏବେ ୟାକୁ ମୁଁ କାଢ଼ି ନେଉଛି ସର୍ଭିଂ ବାଉଲକୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିଦେବେ, ସୁଇଟ୍ ଲଭରମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ୟା ଉପରେ ଆଡ଼୍ କରିଦେଉଛି ଅଳ୍ପ କିଛି ଡ୍ରାଏ ଫ୍ରୁଟ୍। ସେଇ ସେମ୍ ଡ୍ରାଏ ଫ୍ରୁଟ୍ ଯେଉଁଗୁଡ଼ାକି ମୁଁ କ୍ଷୀରରେ ପକାଇଥିଲି, ସେଇଥିରୁ ଅଳ୍ପ ଟିକେ କାଢ଼ି ନେଇ ଆସିଥିଲି ଆଉ ତାକୁ ଏମିତି ଡେକୋରେଟ୍ କରିଦେଉଛି।
ଆଉ ଏଥିରେ ଟିକେ ସାହି ଆଉ ରିଚ୍ ଲୁକ୍ ପାଇଁ ଆଡ଼୍ କରିଦେଉଛି ଅଳ୍ପ ଟିକେ କିଛି କେଶର। ଆଉ ଏଇଠି ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ବାଲା ମିଠା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇଭଳିଆ ଟେଷ୍ଟି ଆଉ ଡିଲିସିୟସ୍ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.